ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଣିଛୁ। ଦେଖିବା ଭ୍ୟାକେନ୍ସି କ'ଣ ବାହାରିଛି ନା ବିଏସ୍ସି ନର୍ସିଂ ପାଇଁ ଭ୍ୟାକେନ୍ସି ବାହାରିଛି। ଟୋଟାଲ 1930 ଭ୍ୟାକେନ୍ସିଟା ବାହାରିଛି, 1930ଟା ଭ୍ୟାକେନ୍ସି ବାହାରିଛି। ହେଲା, 1930 vacancy post ବାହାରିଛି। କାହା ପାଇଁ ନା ନର୍ସିଂ ଅଫିସରମାନଙ୍କ ପାଇଁ ବାହାରିଛି। ଡିଟେଲ୍ସ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିବା, ପଢ଼ିବା। ଆପଣମାନେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ ଅଛି ଆମର। ଦେଖନ୍ତୁ, ଏଠି ବାହାରିଛି କାହାର ନା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2024ର 52। ହେଲା, ତାପରେ ଏଠି ଦେଖନ୍ତୁ ଭ୍ୟାକେନ୍ସି କାହା ପାଇଁ ବାହାରିଛି ନା ନର୍ସିଂ ଅଫିସରମାନଙ୍କ ପାଇଁ ବାହାରିଛି। କେଉଁଠି ନା Ministry of Labour and Employment Department ତରଫରୁ ବାହାରିଛି। ୟୁଆର୍ ପାଇଁ କେତେଟା ପୋଷ୍ଟ ନା 892, EWS ପାଇଁ 193, OBC ପାଇଁ 446, SC ପାଇଁ ଏତିକି, ST ପାଇଁ ଏତିକି ଏବଂ PWD ପାଇଁ ଏତିକି। ହେଲା, ଟୋଟାଲ ଆମର 1930ଟା ପୋଷ୍ଟ ବାହାରିଛି। ହେଲା, ଦେଖିବା ଡିଟେଲ୍ସ କ'ଣ କ'ଣ ଆମର ଦରକାର, ଏଜ୍ ଲିମିଟ୍ କେତେ ରହିବା ଦରକାର। ଏଠି ପେ ସ୍କେଲ୍ ଦେଖିଦିଅନ୍ତୁ। ପେ ସ୍କେଲ୍ ହେଲା ଲେଭେଲ୍ 7ର ଏବଂ ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନେ ଦରମା ପାଇବେ। ଏଥିରେ 30 ଇୟର୍ସ ରହିଲା ୟୁଆର୍ ମାନଙ୍କ ପାଇଁ, 33 ଇୟର୍ସ ରହିଲା OBC, 35 ରହିଲା SC। ହେଲା, ତାପରେ 40 ଇୟର୍ସ ରହିଲା PWD ମାନଙ୍କ ପାଇଁ ରହିଲା। ଲୋଅର ଏଜ୍ ଲିମିଟ୍ କେତେ ଲେଖିଛି ନା 18 ବର୍ଷ, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 30 ବର୍ଷ ଯାଏଁ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ତାପରେ ଦେଖିବା ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣମାନେ ବିଏସ୍ସି ନର୍ସିଂ କରିଥିବେ, ହେଲା, କିମ୍ବା regular course in BSc nursing from a recognized university, ହେଲା, ଏସବୁ କରିଥିବେ ଆପଣମାନେ ଏବଂ ରେଜିଷ୍ଟର୍ଡ ଆଜ୍ ନର୍ସ, ଆପଣମାନେ ନର୍ସ ଭାବରେ ଆପଣ ରେଜିଷ୍ଟ୍ରେସନ ନମ୍ବର କରିଥିବେ, ରେଜିଷ୍ଟର୍ଡ ହେଇଥିବା ଦରକାର। ହେଲା, ନହେଲେ ନାହିଁ ଆପଣମାନଙ୍କର ଆଉ ଗୋଟେ କ୍ୱାଲିଫିକେସନ କ'ଣ ଥିବା ଦରକାର? ନହେଲେ ନାହିଁ ଯଦି ବିଏସ୍ସି ନର୍ସିଂ ନ କରିଥିବେ, ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବେ, ହେଲା, ତା ସାଙ୍ଗକୁ ଆପଣମାନେ ରେଜିଷ୍ଟର୍ଡ ହେଇଥିବେ ନର୍ସମାନଙ୍କ ପାଇଁ ଏବଂ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ମିନିମମ୍ 50 ବେଡ୍ ହସ୍ପିଟାଲରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ହେଲା, ଏଇ ଦୁଇଟା ଯଦି କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ଦେଖିବା କ'ଣ ଅଛି। ଏଇଟା ଗ୍ରୁପ୍ ବି ପୋଷ୍ଟ ହେଉଛି, permanent group B permanent post, UPSC under, central government under group B post, non ministerial post। ହେଲା, ଏଥିରେ ଦେଖିଦେବା ଆଉ କ'ଣ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଡେଟ୍ ଆମର ଦେଖିନିଅନ୍ତୁ କେବେଠୁ ଆରମ୍ଭ ହେବ ନା 7 ମାର୍ଚ୍ଚ 2024ରୁ ଆରମ୍ଭ ହେଇଯାଇଛି। ହେଲା, ଆପ୍ଲିକେସନ୍ ଡେଟ୍ଟା କେଉଁଠି ଆପ୍ଲାଏ କରିପାରିବେ ନା upsc.nic.inରେ ଆପଣମାନେ ଆପ୍ଲାଏ କରିବେ। ଏବଂ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହୁଛି ନା 27 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରହୁଛି ଆପ୍ଲାଏର ଶେଷ ତାରିଖ। ଆପଣମାନେ ଆପ୍ଲାଏ କରିପାରିବେ 27 ମାର୍ଚ୍ଚ 2024 ପର୍ଯ୍ୟନ୍ତ। ହେଲା, ତାପରେ ଡିଟେଲ୍ସ ଆଉ କ'ଣ ଅଛି ଦେଖିବା। ଆମର ସ୍କିମ୍ ସିଲାବସ୍ କ'ଣ ଅଛି, କେଉଁଭଳିଆ ପରୀକ୍ଷା ହେବ ଦେଖିନେବା। ଏଥିରେ ଦେଖିନିଅନ୍ତୁ, ଏଠି ଯେଉଁ ସିଲାବସ୍ ହେବ ଫର୍ ରିକ୍ରୁଟମେଣ୍ଟ ଟେଷ୍ଟ, ଯେଉଁ ସିଲାବସ୍ ହେବ ଆଜ୍ ନର୍ସିଂ ଅଫିସର, ସେଥିରେ the test will be 2 hours duration, 2 ଘଣ୍ଟାର ପରୀକ୍ଷା ହେବ। ହେଲା, ଇକ୍ୱାଲ୍ ମାର୍କ, ଅର୍ଥାତ୍ ପ୍ରତି କୋଶ୍ଚିନ୍ ମୂଲ୍ୟ ସେମ୍ ରହିବ। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ମିଡ଼ିୟମ୍ ଅଫ୍ ଟେଷ୍ଟ ହେଲା ଇଂଲିଶରେ ପରୀକ୍ଷା ହେବ। ହେଲା, ଏଥିରେ ଯଦି ଆପଣମାନେ ଭୁଲ କଲେ ତେଣୁ ୱାନ୍ ଥାର୍ଡ଼ ମାର୍କଟା କଟାଯିବ। ହେଲା, ଯଦି ଆପଣମାନେ ଆଟେମ୍ପ୍ଟ ନେଇନଥିବେ ତାହେଲେ କି କୌଣସି ପ୍ରକାର ମାର୍କ କଟାଯିବ ନାହିଁ। ହେଲା, ତାର ଡିଟେଲ୍ ସିଲାବସ୍ ଏଠି ଦେଖନ୍ତୁ ଦେଇଦେଇଛି। ଡିଟେଲ୍ ସିଲାବସ୍ ଏଠି ଅଛି, ମୁଁ ଦେଇଦେଲି, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଡିଟେଲ୍ ସିଲାବସ୍ କାହା ପାଇଁ? ଏ ଯେଉଁ ବିଏସ୍ସି ନର୍ସିଂର ଆମର ଡିଟେଲ୍ ସିଲାବସ୍ଟା ଏଠି ଦିଆହେଇଗଲା। ଦେଖିନିଅନ୍ତୁ କ'ଣ କ'ଣ ସିଲାବସ୍ ଆପଣଙ୍କ ପରୀକ୍ଷାରେ ପଡ଼ିବ, ଯେଉଁ 200 ମାର୍କର ପରୀକ୍ଷା ହେବ। ହେଲା, ଏଠି ଲେଖା ହେଇଯାଇଛି କ୍ଲିଅରଲି 100% ୱେଟେଜ୍ ଦିଆ। ଏଇ ଯେଉଁ ରିକ୍ରୁଟମେଣ୍ଟ ଟେଷ୍ଟ ଅଛି, ଏଇ ଯେଉଁ ପରୀକ୍ଷା ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତାରି ଉପରେ ମେରିଟ୍ ଲିଷ୍ଟଟା ବାହାରିବ। ତାରି ଉପରେ ଆପଣମାନେ ବେସ୍ କରିକି ଚାକିରି ପାଇବେ। ଏଠି ପରୀକ୍ଷା ସେଣ୍ଟର ସବୁ ଦିଆହେଇଛି। ଭୁବନେଶ୍ୱର ମଧ୍ୟ, କଟକ ମଧ୍ୟ ଅଛି। ଦେଖନ୍ତୁ, କଟକ ଅଛି। ହେଲା, ଏଇଠି କଟକ ଅଛି, ଦେଖିନିଅନ୍ତୁ, କଟକ ମଧ୍ୟ ଅଛି ଓଡ଼ିଶାର, ସେଠି ମଧ୍ୟ ପରୀକ୍ଷା ହେବ। ଡେଟ୍ ଅଫ୍ ରିକ୍ରୁଟମେଣ୍ଟ ଟେଷ୍ଟ ମଧ୍ୟ ଦେଇଦେଇଛି। କେବେ ଆପଣଙ୍କର ପରୀକ୍ଷା ହେବ ନା 7/7/2024ରେ ଯାଇକି ଏଇ ରିକ୍ରୁଟମେଣ୍ଟ ଟେଷ୍ଟ ହେବ ବିଏସ୍ସି ନର୍ସିଂ ପାଇଁ। ବହୁତ ଟାଇମ୍ ଅଛି, ପଢ଼ାପଢ଼ି କର, ଆରାମସେ ଚାକିରି ପାଇଯିବ। ହେଲା, ତାପରେ ଦେଖିନେବା ଆଉ କ'ଣ ଅଛି ଡିଟେଲ୍ସଟା ଆମର, କେମିତି ଆପ୍ଲାଏ କରିବେ। ଏସବୁ ଡିଟେଲ୍ସ ଆଉ ଅଧିକା ଦରକାର ନାହିଁ। ଆପଣମାନେ UPSC ସାଇଟ୍କୁ ଗଲେ ଆପଣମାନେ ପାଇଯିବେ, ଡିଟେଲ୍ସ ପାଇଯିବେ। ଏଠି ଦେଖିନେବା ଆମର, ହଁ, କେମିତି ଆପ୍ଲାଏ କରିବେ, how to apply ନା କ୍ୟାଣ୍ଡିଡେଟ୍ସ ଅନଲାଇନ୍ ଆପ୍ଲାଏ କରିବେ। upsconline.nic.in official ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ। ହେଲା, ଡକୁମେଣ୍ଟ ଯାହା ଅଛି, ଫଟୋଗ୍ରାଫ, ସିଗ୍ନେଚର, ଆଇଡେଣ୍ଟିଟି ପ୍ରୁଫ୍ ସବୁ ଅନଲାଇନ୍ ଆପ୍ଲିକେସନରେ ଫିଲ୍ଅପ୍ କରିବେ। ହେଲା, ଫିଲ୍ଅପ୍ କଲା ପରେ ଆପଣମାନଙ୍କର OTR ପ୍ରୋଫାଇଲକୁ ଫିଲ୍ଅପ୍ କରିବେ, ଯେଉଁ ଟେଷ୍ଟ ହେବ, ହେଲା, ରିକ୍ରୁଟମେଣ୍ଟ ଟେଷ୍ଟ ହେବ।
ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ ଯାଇକି ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ଯଦି ଆପଣମାନଙ୍କ ପରୀକ୍ଷାରେ ଏଲିଜିବଲ୍ ହୁଅନ୍ତୁ, ତାହେଲେ ଯାଇକି ଆପଣମାନେ ଚାକିରି ପାଇବାକୁ ଏଲିଜିବଲ୍ ହେବେ। ଏଇଟା ବଢ଼ିଆ ପୋଷ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପୋଷ୍ଟ। ଆପଣମାନେ ଯେମିତି ହେଲେ ପରୀକ୍ଷାକୁ ଦେବେ ଆଉ ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।